ଆଜି ବୈଶାଖ ଶୁକ୍ଳପକ୍ଷ ତୃତୀୟା, ପବିତ୍ର ଅକ୍ଷୟ ତୃତୀୟାକୁ ନେଇ ଚଳଚଞ୍ଚଳ ଉତ୍କଳ। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ସବୁଠି ଆଜି ପ୍ରଫୁଲ୍ଲିତ ମନରେ ଅଖିମୁଠି ଅନୁକୂଳ କରିଛି ଚଷା ପୁଅ। କୃଷି ପ୍ରାଧାନ୍ୟ ରାଜ୍ୟ ଓଡ଼ିଶାର ଏକମାତ୍ର ସ୍ଥାନ କଟକ ଜିଲ୍ଲା ମାହାଙ୍ଗାର ମଣିଜୋରି ଗାଁରେ ରହିଛି କୃଷକ ଦେବତାଙ୍କ ମନ୍ଦିର। ଏଠାରେ ଆଜି ସ୍ୱତନ୍ତ୍ର ଭାବେ ପାଳନ ହେଉଛି ଅକ୍ଷୟ ତୃତୀୟା ଉତ୍ସବ। ଏଠି ଦେଖିବାକୁ ମିଳିଥିଲା ନିଆରା ଦୃଶ୍ୟ। କିନ୍ନରମାନଙ୍କ ଦ୍ୱାରା ଏଠି କରାଯାଇଥିଲା ଅଖିମୁଠି ଅନୁକୂଳ। କଟକ ଆଠଗଡ଼ ଅଞ୍ଚଳରେ ବି ଉତ୍ସବକୁ ବିଭିନ୍ନ ସ୍ଥାନରେ ଧୁମଧାମରେ ପାଳନ କରାଯାଇଥିବା ଦେଖିବାକୁ ମିଳିଥିଲା। ଖୋର୍ଦ୍ଧା ଜିଲ୍ଲାର ବି ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇ କୃଷି ଓ କୃଷକଙ୍କ ମଙ୍ଗଳ କାମନା କରିଥିଲେ ନେତା ଓ ପ୍ରଶାସନିକ ଅଧିକାରୀ। ପୁରୀ ଜିଲ୍ଲା ପିପିଲି ବ୍ଲକ କୌଶଲ୍ୟାପୁର ବି କୃଷି ବିଭାଗ ପକ୍ଷରୁ ଆୟୋଜିତ ହୋଇଥିଲା ଅକ୍ଷୟ ତୃତୀୟା ଉତ୍ସବ। ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମରେ ଯୋଗଦେଇ ଭୂମି ପୂଜା କରି ଅଖିମୁଠି ଅନୁକୂଳ କରିଥିଲେ ବିଧାୟକ।
ଅକ୍ଷୟ ତୃତୀୟାର ଦିନରେ ଆଜି ଆମର ଅକ୍ଷିମୁଠି ଅନୁକୂଳ କରାଯାଇଛି, ମାଟିର ପୂଜା କରାଯାଇଛି ଏବଂ ଏହି ଅବସରରେ ଚାଷୀମାନେ, ଓଡ଼ିଆ ଚାଷୀମାନେ ଆଜି ତାଙ୍କ ଫସଲ ଆରମ୍ଭ କରନ୍ତି, ଚାଷ ଆରମ୍ଭ କରନ୍ତି ଏବଂ ବିଶ୍ୱାସ ରହିଛି ଯେ ଏଇ ଦିନ ଫସଲ ଆରମ୍ଭ କଲେ, ଚାଷ ଆରମ୍ଭ କଲେ ବର୍ଷଯାକ ଭଲ ଫସଲ ହେବ।
ପଶ୍ଚିମ ଓଡ଼ିଶାରେ ମଧ୍ୟ ଧୁମଧାମରେ ପାଳିତ ହୋଇଛି ଅଖିମୁଠି ଅନୁକୂଳ ପର୍ବ। କୃଷି ବିଭାଗ ପକ୍ଷରୁ ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକରେ ଆୟୋଜିତ ହୋଇଥିଲା ଅଖିମୁଠି ପର୍ବ। ମାଟି ମାଙ୍କୁ ପୂଜା କରିବା ସହ ହଳ ଧରି ଧାନ ବୁଣିଛନ୍ତି ଚାଷୀ। ସେହିଭଳି ବଲାଙ୍ଗୀର ସଦର ବ୍ଲକ ଆମପାଲିଠାରେ କିଛି ରାଜନେତା କୃଷକଙ୍କ ସହିତ ମିଶି ଏହି ପର୍ବକୁ ପାଳନ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ସାମାଖୁଣ୍ଟା ବ୍ଲକ ଅନ୍ତର୍ଗତ କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ମୃତ୍ତିକା ପୂଜନ ଏବଂ ଅଖିମୁଠି ଅନୁକୂଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା କୃଷି ବିଭାଗ ଓ କୃଷି ବିଜ୍ଞାନ କେନ୍ଦ୍ରର ମିଳିତ ସହଯୋଗରେ ଏହି ପରମ୍ପରା ପାଳିତ ହୋଇଥିଲା।
ଏମିତି ସନ୍ଥକବି ଭୀମଭୋଇଙ୍କର ବିଶ୍ୱରେ ଏହି ପଞ୍ଚାୟତରେ ଦେବରିଆଠାରେ ପ୍ରତିଷ୍ଠା କରାଯାଇଛି। ଇଏ ମଧ୍ୟ ସେମିତି ଗୋଟେ କୃଷକ ମନ୍ଦିର ଭାବୁଛି ଆମର ଓଡ଼ିଶାରେ ପ୍ରଥମ ଏଠି ସ୍ଥାପନ କରାଯାଇଛି।
ଚାଷ କାର୍ଯ୍ୟ ଯାହାର, କେତେ ସୁଖ ତାହାର। ଏହି ବିଶେଷ ଦିନରେ ଚାଷ କାର୍ଯ୍ୟ ଆରମ୍ଭ କରିଥିବା ଚଷାପୁଅଙ୍କୁ ସବୁଠୁ ଛୁଟିଛି ଶୁଭେଚ୍ଛାର ସୁଅ। Bureau report, Nandighosh TV.